ରଙ୍ଗର ପର୍ବ, ସାତ ରଙ୍ଗର ପର୍ବ ପବିତ୍ର ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କର ମୁଁ ମଙ୍ଗଳ କାମନା କରୁଛି। ଆଜି ବିଶେଷ ଭାବରେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏହି ଉତ୍ସବକୁ ପାଳନ କରୁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି। ଆଜି ଏହି ଅବସରରେ ମୋର ସାଙ୍ଗ ଘର ଅଛି ମିଟୁ ମିହିର ସ୍ୱାଇଁ, ଲକ୍ଷ୍ମୀସାଗର ଅଞ୍ଚଳରେ। ତାର ଏଇ ଘର ସାମ୍ନାରେ ଆମେ 85 ବ୍ୟାଚ୍, ଲକ୍ଷ୍ମୀସାଗର ହାଇସ୍କୁଲରେ 85 ବ୍ୟାଚ୍ର ବନ୍ଧୁମାନେ ଏକାଠି ହେଇଛୁ। ଆଜି ଏଇ ରଙ୍ଗର ପର୍ବକୁ ପାଳନ କରୁଛୁ, ବହୁତ ଧୁମଧାମରେ ପାଳନ କରୁଛୁ। ବିଭିନ୍ନ ଖାଦ୍ୟ ସବୁ ଖାଇବା ବ୍ୟବସ୍ଥା ହେଇଛି, ଖାଇଲେ ଏବଂ ସମସ୍ତେ ଆମେ ଏକଜୁଟ ହେଇକି ଏ ରଙ୍ଗରେ ରଙ୍ଗେଇ ହେଇକି ଆଜି ଖୁସି ମନାଉଛୁ ଏବଂ ବିଭିନ୍ନ ଗୀତରେ ତାଳ ଦେଇକି ନାଚୁଛୁ। ଯିଏ ଆଜି ନାଚ ଜାଣିନି, ସିଏ ବି ଆଜି ନାଚୁଛି। ଯିଏ ନାଚ ଜାଣିଛି, ସେ ଆହୁରି ଜୋରେ ଝୁମୁଛି। ହାପି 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 ହୋଲି, ସମସ୍ତଙ୍କୁ ଶୁଭେଚ୍ଛା।
ମୁଁ ହେଲି ନିଶିତ କୁମାର ସାହୁ, ଆମର 85 ବ୍ୟାଚ୍ର ମୁଁ ହେଲି ପ୍ରେସିଡେଣ୍ଟ। ତେଣୁକରି ଆମେ 40 ବର୍ଷର ଯେଉଁ ସାଙ୍ଗ ଦୋସ୍ତି ଆଉ ଆଜି ଆମର ଏଇ ଯେଉଁ ହୋଲିରେ ଆମର ଯେଉଁ ଇଏ ଉତ୍ସାହ ବହୁତ ବଢ଼ିଆ, ବହୁତ ବଢ଼ିଆ। 40 ବର୍ଷର, କିନ୍ତୁ ଆଜି ଆମେ ପ୍ରଥମ ଥର ଏଇଥରକ ଆରେଞ୍ଜମେଣ୍ଟ କରିଛୁ। କିନ୍ତୁ ସାଙ୍ଗ ହେଲା ଆମର ସବୁ 40 ବର୍ଷର। ଆମେ 85ରେ ପାଠ ପଢୁଥିଲୁ ଏଇଠି ଲକ୍ଷ୍ମୀସାଗର ହାଇସ୍କୁଲରେ। ସେଇଠୁ ଆମର ଏଇ ବ୍ୟାଚ୍ର ଏଇଟା ଗୋଟେ ଆମର ମେଟ୍ ଟୁଗେଦର। ଆମର ଆଗରୁ ଏମିତି ହୁଏ, ହୋଲି ଫାର୍ଷ୍ଟ ଟାଇମ୍ ଆମେ ପାଳୁଛୁ। ଦୋସ୍ତି ଏବଂ ଇଏ ଭାଇଚାରାର ସମୂହ। ଆଉ ସେ ମୁଁ ପ୍ରେସିଡେଣ୍ଟ, ଇଏ ସେକ୍ରେଟାରୀ ଅଛନ୍ତି। ଆହୁରି ଗୋଟେ ଦିଟା, ଆଉ ଗୋଟେ ମୋର କ୍ୟାଟରିଂ ଆସୋସିଏସନର ବି ଗୋଟେ ଅଛି, ସେଠି ବି ଯାଇଥିଲି ଅଧଘଣ୍ଟେ ଘଣ୍ଟେ ପରେ ପାଇଁ ତାଙ୍କୁ ଇଏ ଦେଖା କରିବା ପାଇଁ ସମସ୍ତଙ୍କୁ। ଖଟା ମିଠା, ରଥ କ୍ୟାଟର ଫ୍ୟାଟର ସବୁ ବଡ଼ କ୍ୟାଟରର ମାନଙ୍କ ସାଥିରେ ବି ମୋର ଅଛି, ମୁଁ ସେଥିରେ ବି ଅଛି। ହୋଲି, ସମସ୍ତେ ଖୁସି ରୁହନ୍ତୁ, ସଦାବେଳେ ପାଇଁ ହୋଲି ରୁହନ୍ତୁ, ହୋଲି ରଙ୍ଗରେ ରଙ୍ଗିତ ରହନ୍ତୁ ଏବଂ ହାପି।
ଆଜି ଆମେ 85 ବ୍ୟାଚ୍ର ସବୁ ସାଙ୍ଗମାନେ ମିଶିକି ଆମେ ଆଜି ହୋଲି ପର୍ବ ପାଳନ କରୁଛୁ। ଏଥିପାଇଁ ଆମେ ବହୁତ ଖୁସି। ହାପି ହୋଲି। ମାନେ ଆମେ କରିଛୁ, ସମସ୍ତେ ବହୁତ ଏନ୍ଜୟ କରୁଛୁ। ଆମେ ଭୁଲି ଯାଉଛୁ ଆମର ଏଜ୍। ଆମେ ବଚପନ କିଛି କହିବି ହଉନି, ଏତେ ଆମେ ଏନ୍ଜୟ କଲୁ ନା। ମୋର ଦେହ ଭଲ, ପ୍ରେସର।
ଦିଲୀପ କୁମାର ମହାରଣା ଓରଫ ବୁଲୁ, ବୁଲୁ ବୋଲି ସମସ୍ତେ ଜାଣନ୍ତି। ଆମର 1985 ବ୍ୟାଚ୍ ହେଲା ଆମର ମାଟ୍ରିକ। ମୋ 85 ବ୍ୟାଚ୍ର ମୁଁ ହେଲି ସେକ୍ରେଟାରୀ। ଆମେ ସବୁବେଳେ ସବୁ ପର୍ବପର୍ବାଣୀକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରୁ। ଯାହା ହଉ, ଏ ବର୍ଷ ଆମର ଅତି ପ୍ରିୟର ପ୍ରେସିଡେଣ୍ଟ ନିଶିତ କୁମାର ସାହୁର ନିର୍ଦ୍ଦେଶନାରେ ଆମେ ଏ ବର୍ଷ ଗୋଟେ ହୋଲି ସେଲିବ୍ରେସନ କାମ ଗୋଟେ ଆରମ୍ଭ କଲୁ। ଆମେ ଭାବୁଛୁ ସବୁ ସାଙ୍ଗମାନେ ଏଇ ହୋଲି, ଏଇ ସେଲିବ୍ରେସନଟାକୁ ମାନେ ପ୍ରତିବର୍ଷ କରିବା ପାଇଁ ଇଚ୍ଛୁକ ରୁହନ୍ତୁ ଆଉ ସମସ୍ତେ ଆନନ୍ଦ ଭାବରେ ଏଇ ସେଲିବ୍ରେସନ, ଏଇ ହୋଲିଟାକୁ ସ୍ୱାଗତ କରନ୍ତୁ। ଦେଖି ସେମାନେ ନିଶ୍ଚିତ ଭାବରେ ସେମାନେ ଆମକୁ ବି କେତେ ଜଣ ଫୋନ କରି କହି ସାରିଲେଣି ଯେ ଆମେ ଏଇ ଖୁସିଟାକୁ ଆମେ ବହୁତ ମିସ୍ କଲୁ, ଆର ବର୍ଷ ଆମେ ଚେଷ୍ଟା କରିବୁ ଆସିବା ପାଇଁ। ଏ ବର୍ଷ ଆମେ ଗୋଟେ ହଠାତ୍ ଚାରି ଜଣ ସାଙ୍ଗ ଆମେ ବସିକିରି ଆମେ ଏଇ 3-4 ଦିନ ତଳେ ଗୋଟେ ଆଲୋଚନା କଲୁ ଯେ ଏଇ ହୋଲି ପର୍ବଟାକୁ ପାଳନ କରିବା। ତେଣୁ ଆକୁ ଗୋଟେ ବହୁତ ଉତ୍ସାହ ସହକାରେ ଆମେ ପାଳନ କରୁଛୁ। ବହୁତ ସାଙ୍ଗମାନଙ୍କର ସ୍ୱାମୀମାନେ ଆସିଛନ୍ତି, ବହୁତ ସାଙ୍ଗମାନଙ୍କର ସ୍ତ୍ରୀମାନେ ଆସିଛନ୍ତି। ଯାହା ହଉ, ଏଇଟା ଗୋଟେ ଖୁସିର ପର୍ବ। ଭଗବାନ କରନ୍ତୁ ସମସ୍ତେ ଏମିତି ସମସ୍ତଙ୍କର ଦିନ ହୋଲି, ରାତି ଦିୱାଲି ପରି ବିତି ଯାଉ।
ହାପି ହୋଲି।
ହାପି ହୋଲି।
ରଙ୍ଗର ପସରା ନେଇ ହୋଲି ଆସିଛି। ଆମେ ସମସ୍ତେ G85 group ଆଜି ଏକ୍ସାଇଟେଡ୍ ଅଛୁ। ଆମକୁ ଆଜି ଲାଗୁଛି ଆମେ ପୁଣି ଆଉଥରେ ସ୍କୁଲରେ ପଢୁଛୁ ଆଉ ସମସ୍ତେ ଆଜି ମସ୍ତିରେ ପୁରା ନାଚୁଛୁ, ଗାଉଛୁ ଆଉ ହୋଲି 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 ସମସ୍ତଙ୍କୁ।
ବହୁତ ବର୍ଷ ପରେ ଆମେ ଆଜି ଏକାଠି, ଆମ ପିଲାମାନେ, ସ୍କୁଲ ପିଲାମାନଙ୍କ ସାଙ୍ଗେ ଏକାଠି ହେଇକିରି ବହୁତ ଜଣ ଜାଣିପାରୁନୁ ଆମେ କଣ କରୁଛୁ, କଣ ନାହିଁ, କିନ୍ତୁ ଏନ୍ଜୟ କରୁଛୁ। ହାପି ହୋଲି।
ପର୍ବ ଆମ ସାଙ୍ଗସାଥି G85ର ସାଙ୍ଗସାଥି ମାନେ ସେଲିବ୍ରେଟ କରୁଛୁ ଆଉ ସବୁ ସମସ୍ତଙ୍କୁ ଆମର ସେଥିପାଇଁ ଶୁଭ କାମନା ଆଉ ଶୁଭେଚ୍ଛା। ଆଉ ଭଗବାନ କରନ୍ତୁ ସମସ୍ତେ ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁ।